କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କର ଚଇତି ପର୍ବର ଆଜି ଷଷ୍ଠ ଦିନ। ମହାବିଷୁବ ସଂକ୍ରାନ୍ତି ଦିନରୁ ମାଙ୍କର ଚଇତି ଯାତ୍ରା ଆରମ୍ଭ ହୋଇଥିବା ବେଳେ ପ୍ରତିଦିନ ମାଙ୍କୁ ଦର୍ଶନ କରି ଆଶୀର୍ବାଦ ନେବା ପାଇଁ ପୀଠକୁ ଭକ୍ତଙ୍କର ସୁଅ ଛୁଟୁଛି। ଲକ୍ଷାଧିକ ଭକ୍ତଙ୍କ ଭିଡ଼କୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ଓ ମନ୍ଦିର କର୍ତ୍ତୃପକ୍ଷ ତରଫରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ ଦ୍ୱାରା 10ଟି ଲାଇନ୍ କରାଯାଇଛି। ମାଙ୍କ ପାଖରେ ଭୋଗ ଲାଗି କରିବାକୁ ଓ ଦର୍ଶନ ପାଇଁ ଭିନ୍ନ ଭିନ୍ନ ଲାଇନ୍ର ବ୍ୟବସ୍ଥା କରାଯାଇଛି। ଚଇତି ପର୍ବ ଅବସରରେ ବିଭିନ୍ନ ଅଞ୍ଚଳର ଶ୍ରଦ୍ଧାଳୁଙ୍କ ସହଯୋଗରେ ମାଗଣାରେ 7 ଦିନ ଧରି ଅନ୍ନ ପ୍ରସାଦ ବଣ୍ଟନର ବ୍ୟବସ୍ଥା ବି ହୋଇଛି। ମାଙ୍କ ପ୍ରିୟ ପଣା ପାଇବା ପାଇଁ ଭକ୍ତଙ୍କର ଭିଡ଼ ଲାଗୁଥିବା ଦେଖିବାକୁ ମିଳିଛି।
ଆଉ ବହୁତ ଖୁସି ଲାଗେ ଆସିବା ପାଇଁ।
ଓଡ଼ିଶାର କେଉଁ ଜାଗାରେ ସୁଭଦ୍ରାଙ୍କ ରଥକୁ ମହିଳାମାନେ ଟାଣନ୍ତି?
ଆଉ ଯେହେତୁ ଏଇଟା ଆମ ଓଡ଼ିଆର ନୂତନ ବର୍ଷ, ତେଣୁ ମୋର ଇଚ୍ଛା ଠାକୁରଙ୍କୁ ମାଆଙ୍କୁ ଟିକେ ଦେଖା ଦର୍ଶନ ଦେଖି ମୋର ନୂତନ ବର୍ଷ କେମିତି ଭଲରେ ଭଲରେ କଟିବ।
ଆଜ୍ଞା, ଭୁଲ ଅଛି ଉତ୍ତର।
ସବୁ ବର୍ଷ ଆସେ ଆଉ ମା ଆମର ସମସ୍ତ ମନସ୍କାମନା ପୂରଣ କରନ୍ତି ଆଉ ସମସ୍ତଙ୍କର ଭଲ ଭଲ ସମସ୍ତଙ୍କୁ ଭଲରେ ରଖିଛନ୍ତି।
ଏବଂ ଅନୁଭୂତିରେ ମା ତାରିଣୀ ଏକ ପୁସ୍ତିକା।
माँ के बारे में बहुत सुने थे, तो अब इनका दर्शन पहली बार करने आए हैं। सब व्यवस्था सब बहुत अच्छा है।
ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ସହଯୋଗ ମଧ୍ୟ କରାଯାଇଥାଏ ଆଉ ଜିଲ୍ଲା ପ୍ରଶାସନ, ସ୍ଥାନୀୟ ପ୍ରଶାସନ ମଧ୍ୟ ସହଯୋଗ କରିଥାନ୍ତି। ତେଣୁ ଏ ପର୍ବ ସାରା ଓଡ଼ିଶାରେ ଚର୍ଚ୍ଚିତ ହେଇଛି ଏବଂ ଚଇତି ପର୍ବ ନାମରେ ବହୁତ ଦିନ ହେଲାଣି ଏ ପର୍ବ ପାଳି ଆସୁଅଛି। ଏବଂ ବିଶେଷ କରି ଏହି ପର୍ବରେ ମାଆଙ୍କର ପୀଠକୁ ଯିଏ ଆସେ କରୁଣା ଲାଭ କରେ, ଆଉ ବିଶେଷ କରି ମହିଳା ଭକ୍ତମାନଙ୍କର ସମାଗମ ବେଶୀ ହୁଏ।
ମା ତାରିଣୀଙ୍କର ଚଇତି ପର୍ବ, ମାଙ୍କୁ ଦର୍ଶନ ପାଇଁ ଭକ୍ତଙ୍କର ପ୍ରବଳ ଭିଡ଼ ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। କେନ୍ଦୁଝର ଜିଲ୍ଲାର ମା ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କର ଚଇତି ପର୍ବର ଆଜି ଷଷ୍ଠ ଦିନ। ମହାବିଷୁବ ସଂକ୍ରାନ୍ତି ଦିନରେ ମାଙ୍କର ସୁନାବେଶ ଦର୍ଶନ କରି କୋଟି ପୁଣ୍ୟଫଳ ଅର୍ଜନ କରିଥିଲେ ଭକ୍ତ।